ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାହାଲୁଣ୍ଡା ଗ୍ରାମ ପଞ୍ଚାୟତର ନୂଆପଡ଼ା ଗ୍ରାମର ମାଛିଆ ପାତକ ରୋଗଗ୍ରସ୍ତ ଜମେଶ୍ୱର ସାହୁଙ୍କର ମହାପ୍ରଳୟ ଘଟିଥିବା ବେଳେ ଅନୁସୟା ଭାବର ଶିକାର ହୋଇ ଗ୍ରାମବାସୀ ଓ ସମ୍ପର୍କୀୟମାନେ ଶେଷକୃତ୍ୟ କରିବାକୁ ଆଗ୍ରହ ପ୍ରକାଶ କରିନଥିବା ଓ ମୃତକଙ୍କ ପୁତ୍ର ଗୋପାଳ ସାହୁ ଅନ୍ଧ ହୋଇଥିବା ବେଳେ ଶ୍ମଶାନକୁ ନେବା ପାଇଁ ଚାରିକାନ୍ଧର ଅଭାବ ହୋଇଥିଲା। ଅତଏବ ସଂଗଠନର ସହାୟତା କ୍ରମେ ମୃତକ ଜମେଶ୍ୱର ସାହୁଙ୍କର ଶେଷକୃତ୍ୟ ସମ୍ପନ୍ନ କରିବାକୁ ଅନୁରୋଧ କରିଥିଲେ। ସଂଗଠନ ତରଫରୁ ପ୍ରତିଷ୍ଠାତା ବିଭୁ ଶତପଥୀ ତ୍ୱରିତ ପଦକ୍ଷେପ ପୂର୍ବକ ଗଠନର ସେବକ ପ୍ରଭାତ ବେହେରାଙ୍କୁ ସାଥିରେ ନେଇ ଆଗେଇବା ପରିବାରର ପ୍ରଦତ୍ତ ଜନମଙ୍ଗଳ ରାସୋଳ ସଂଗଠନ ଦାୟିତ୍ୱରେ ଥିବା ସଂଗ୍ରାମୀ ସାରଙ୍ଗଧର ଓଗସନ୍ଧି ପରିବହନ ସେବାଦାନରେ ଗ୍ରାମ ମଶାଣିକୁ ନେଇଥିଲେ। ସମ୍ପର୍କୀୟମାନଙ୍କୁ ସଂଗଠନର ଆଜୀବନ ସେବକ ଅନୁରୋଧପୂର୍ବକ ସହଯୋଗ ଭିକ୍ଷା କରିବା ପରେ ମୃତକଙ୍କର ହାତଗଣତି ନାତି ଓ ପୁତୁରାମାନେ କାଠ ସଂଗ୍ରହ କରିଥିଲେ ଓ ଶେଷକୃତ୍ୟ ସମ୍ପନ୍ନ କରିବାରେ ସହଯୋଗ କରିଥିଲେ ମଧ୍ୟ ମୃତକଙ୍କୁ ସ୍ପର୍ଶ କରିପାରିନଥିଲେ। ଘରୁ ମୃତକଙ୍କ ଶବ ଉଠାଇବା ଠାରୁ ଆରମ୍ଭ କରି ଜୁଇରେ ଅଗ୍ନି ସଂଯୋଗ ପର୍ଯ୍ୟନ୍ତ ପ୍ରତିଷ୍ଠାତା ବିଭୁ ଶତପଥୀ, ସେବକ ପ୍ରଭାତ ବେହେରା ଦ୍ୱୟ ସଂଗଠନର ବୟୋଜ୍ୟେଷ୍ଠ ଆଜୀବନ ସେବକ ତୁଷାର ମିଶ୍ରଙ୍କ ଉପସ୍ଥିତିରେ ସେବା କାର୍ଯ୍ୟ ସମ୍ପାଦିତ କରିଥିଲେ। ଏତାଦୃଶ ସେବା କାର୍ଯ୍ୟରେ ସମ୍ପର୍କୀୟମାନେ କୃତଜ୍ଞତା ଜ୍ଞାପନ କରିବା ସହିତ ସଂଗଠନକୁ ସ୍ୱଳ୍ପ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ଅଧୁନା ବୈଜ୍ଞାନିକ ଯୁଗରେ ସାମାଜିକ ଚଳଣିରେ ଏତାଦୃଶ ବ୍ୟତିକ୍ରମ ଅତ୍ୟନ୍ତ ଦୁଃଖଦାୟକ। ମଣିଷ ଆଜି ଚନ୍ଦ୍ରରେ ପହଞ୍ଚୁଥିବା ବେଳେ ଅତି ଅନ୍ତରଙ୍ଗ ମଣିଷର ଶେଷ ସମୟରେ ପହଞ୍ଚି ପାରୁନାହିଁ। ଏତାଦୃଶ ମାନସିକତା ସମାଜ ପାଇଁ ଆଗାମୀ ଦିନ ପାଇଁ ସମସ୍ୟା କାରକ ନିଶ୍ଚିତ ଭାବରେ। ସମସ୍ତେ ସୁସ୍ଥ ମାନସିକତାର ବଶବର୍ତ୍ତୀ ହୋଇ ରୋଗକୁ ଘୃଣା କରିପାର, କିନ୍ତୁ ରୋଗକୁ ଘୃଣା କରନ୍ତୁ ନାହିଁ, ଗ୍ରାମବାସୀମାନଙ୍କୁ ପ୍ରତିଷ୍ଠାତା ବିଭୁ ଶତପଥୀ ଅନୁରୋଧ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁନିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଜମ୍ବେଶ୍ୱର ସାହୁ ମଉସାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ। ପ୍ରତିଷ୍ଠାତା ବିଭୁ ଶତପଥୀ, ଆମର ଆଜୀବନ ସଦସ୍ୟ ତୁଷାରକାନ୍ତ ମିଶ୍ର ଆଉ ଆମର ଭାଇ ଆସିଛନ୍ତି। ଆଉ ତାଙ୍କର ଦେହ ଖରାପ ଥିଲା। ଦେହ ଖରାପ ଯୋଗୁଁ ଆକ୍ଚୁଆଲି ଗୋଡ଼ରେ ଗୋଟେ ରୋଗ ମାନେ ଖଣ୍ଡିଆ ହେଇଥିଲା। ସେ ଖଣ୍ଡିଆକୁ ଅସୂୟା ଭାବ ଲୋକ କରି ଆଜି ମୃତ୍ୟୁବରଣ କଲା ପରେ ତାଙ୍କୁ ଧରିକି ଆସିନଥିଲେ। ଆମେ ଆସିକି ତାଙ୍କୁ ଧରିକି ଆସିଥିଲୁ ମଶାଣିକୁ। ଆଉ ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସମସ୍ତ ଏଠି ଆମେ ଉପସ୍ଥିତ ଆଉ କିଛି ଗ୍ରାମବାସୀ ବି ଲୋକମାନେ ଅଛନ୍ତି, କିଛି ବୟୋଜ୍ୟେଷ୍ଠ ତାଙ୍କ, ଆପଣ ତାଙ୍କ ଭାଇ ବୋଧେ?
ଭାଇ।
ହଁ, ଭାଇ ବି ଅଛନ୍ତି ତାଙ୍କ ସହିତ। ଯାହା ହଉ, ଦୀର୍ଘ 4 ଘଣ୍ଟା ପରେ ବର୍ତ୍ତମାନ ସେ ମଶାଣିରେ ତାଙ୍କ ଶବରେ ଅଗ୍ନିସଂଯୋଗ କରାଯାଇଛି। ତାଙ୍କ ପୁଅ, ତାଙ୍କ ନାତି ଅଗ୍ନିସଂଯୋଗ କରିଛନ୍ତି। ଦୁଃଖର ବିଷୟ ଯେ ଲୋକ ଏବେ ବି ମଣିଷ ତ ଭୁଲି ଯାଉଛନ୍ତି। ବଞ୍ଚିଥିଲା ବେଳେ ଏତେ ଆଦର, ଆଜି ଲୋକଟି ମରିଯାଇଛି, ତାଙ୍କ ପାଖରେ ନାହିଁ। କେବଳ ସାମାନ୍ୟ ଖଣ୍ଡିଆ ପାଇଁ, ଗୋଟେ ସେପ୍ଟିକ୍ ହେଇଯାଇଥିଲା, ଖଣ୍ଡିଆ ପାଇଁ ତାକୁ ଆଜି ଲୋକ କେହି ଛୁଇଁଲେନି। ଆମେ ଆସିକି ଏତିକି କାମ କରୁଛୁ। ଧନ୍ୟବାଦ, ଭଗବାନ ଯାହା କରିବେ। ଆଉ ସଂଗଠନ ତରଫରୁ ମଉସାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ, ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ତାଙ୍କ ପୁତ୍ର
ଗ୍ରାମବାସୀ କେହି ଆସିନାହାନ୍ତି? ଗ୍ରାମବାସୀ କେହି ସହଯୋଗର ହାତ ବଢ଼େଇଲେ ନାହିଁ? ଆଚ୍ଛା।
ତାଙ୍କ କୁଟୁମ୍ବ ଆମେ ଆସିଛୁ, ତାଙ୍କ ବନ୍ଧୁ ଜଣେ ଆସନ୍ତି ଆଉ।
ଆଚ୍ଛା, ଆଉ ଆମର ଜନମଙ୍ଗଳ ରାସୋଳ ସଂଗଠନ ପାଇଁ ଆପଣ କ'ଣ କହିବେ?
ଏଇଟା ଦେଖି ଆମକୁ ବହୁତ ଖୁସି ଲାଗିଲା। ତାପରେ
ଆଉ ଆମକୁ ଆସି ସାହାଯ୍ୟ କଲେ, ସାହାଯ୍ୟ କଲା ଜନମଙ୍ଗଳ ସେବା କେନ୍ଦ୍ର ଆସି ଆମକୁ ସହଯୋଗ କରିଥିବାରୁ ବହୁତ ଧନ୍ୟବାଦ ଜନମଙ୍ଗଳ।
ସାହାଯ୍ୟ
ଗଲା ଏଇ ଯେଉଁ ମାଛିଆ ପାତକ, ବୁଝିଲେ। ଏଠୁ ତାପରେ ସେ ଆଉ କେହି ତ ଲୋକ ଉଠେଇବେନି ନାହିଁ କଲେ, ତେଣୁକରି ଡକା ହେଲା ଜନସେବା କେନ୍ଦ୍ରକୁ ଆଉ।
ଆଉ ମଉସାଙ୍କ ନାଁ କ'ଣ?
ଜମ୍ବେଶ୍ୱର ସାହୁ।
କ'ଣ ହେଇଥିଲେ ତାଙ୍କର ଆଗରୁ?
ପଡ଼ିଥିଲେ।
ଆଗରୁ ପଡ଼ିଥିଲେ?
ହଁ।
ଓହୋ, କେତେବେଳେ ଏକ୍ସପାୟାର୍ଡ କଲେ?
11:30।
11ଟା ବେଳକୁ।
ହଁ।
ଆଉ ବର୍ତ୍ତମାନ ଏତେ ସମୟ ଯାଏଁ ବିଳମ୍ବ କାହିଁକି ହେଇଥିଲା?
ବିଳମ୍ବ ଗାଡ଼ି ନ ଆସିବା ଦ୍ୱାରା ବିଳମ୍ବ ହେଲା ଆଉ।
ନାଇଁ, ଜନସେବା ଗାଡ଼ି ତ ଏଇଟା ହେଉଛି, ମାନେ ଆପଣଙ୍କ ସାହିରେ ବି ତ ଆପଣ ତାଙ୍କ ସାହି ଭାଇ ଲୋକ ବି ଥିବେ ନା, ତ ଆପଣଙ୍କର ଏତେ ଲୋକ ଅଛନ୍ତି, କ'ଣ ଅସୁବିଧା ହେଇଥିବ ନା କାହିଁକି?
ନାଇଁ, ଅସୁବିଧା କିଛି ନାହିଁ। ଏଇ କେବଳ ଗାଡ଼ିକି କେତେବେଳୁ ତ ସବୁ ସଜବାଜ ହେଇସାରିଲେଣି।
ମାନେ କେଉଁ କାରଣ ଯୋଗୁଁ ଏ ଗାଡ଼ି ଆକ୍ଚୁଆଲି ଜନମଙ୍ଗଳ ରାସୋଳ ସଂଗଠନ ଯେଉଁ ଆସିଛି ଆପଣଙ୍କୁ ଏଠି ସେବା ପ୍ରଦାନ କରିବା ପାଇଁ, ତ ଆମର ତ ଏଇ ପାଖରେ ବି ଲୋକମାନେ ଆପଣଙ୍କର ଅଛନ୍ତି, ତ ଏତେ ଦୂରରୁ ରାସୋଳରୁ ଆସିକିନା ଆମେ ସେବା ପ୍ରଦାନ କରୁଛୁ, ତ କାରଣ କ'ଣ? ଆକ୍ଚୁଆଲି ଆମକୁ ଡାକିବାର କାରଣ କ'ଣ? ଏତିକି ଲୋକମାନେ ତାଙ୍କର କ'ଣ କେହି ନଥିଲେ? ତାଙ୍କର ପିଲାମାନେ କିଏ ଅଛନ୍ତି ନା ନାହିଁ? ତାଙ୍କର ପୁଅ, ଝିଅ, ତାଙ୍କ ସ୍ତ୍ରୀ
ଅଛନ୍ତି। ତାଙ୍କଠେ ଯେଉଁ ମାଛିଆ ପାତକ ହେଇଗଲା, କେହି ଛୁଇଁବାକୁ ନାହିଁ କଲେ।
ଓହୋ, ଟିକେ ଅସୂୟା ଭାବ ରଖୁଛନ୍ତି। ମଣିଷଟା ଯେତେବେଳେ ବଞ୍ଚିଥିଲା ବେଳେ ସମସ୍ତେ ଆଦର କରୁଛନ୍ତି, ଆଜି ଟିକେ ମରିଯାଇଛି ଲୋକଟା, ତା ପାଇଁ ମାନବିକତା ସମସ୍ତଙ୍କ ପାଖରେ ହଜିଗଲା। ଦୁଃଖ ଲାଗୁଛି ଏଇଥିଲାଗି ଯେ ଆମେ ମଣିଷ ପଶୁମାନଙ୍କଠୁ ବି ହୀନ ହେଇଗଲେଣି।
ତୁଷାରକାନ୍ତ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ। ଅବସର ନେଲା ପରେ ଜନମଙ୍ଗଳ ରାସୋଳର ଆଜୀବନ ସେବକ ଭାବରେ ନିୟୋଜିତ ହୋଇଯାଇଛି। ଏଥିପୂର୍ବରୁ ମୋର ଜଣେ ବନ୍ଧୁ ଗୋପବନ୍ଧୁ ସାହୁ, ଗ୍ରାମ ନୂଆପଡ଼ା, ତାଙ୍କର ଭାଇଙ୍କର ଜମ୍ବେଶ୍ୱର ସାହୁ, ତାଙ୍କର ଟିକେ ଅସୁବିଧା ହେଇଗଲା। ପାଦରେ କୌଣସି ପ୍ରକାର ଟିକେ ଘା ହେଇଯିବାରୁ ସେଇଟା ମାନେ ବଢ଼ିଗଲା। ବଢ଼ିଯିବା ଫଳରେ ସେଇଠୁ ହେଲା କଥା କ'ଣ, ସେଥିରେ ଟିକେ ମାଛି ବସିଯିବାର ସେ ଅନୁମାନ କରିଲେ, ଯାହାଫଳରେ କି ଏଇ ଗୋପବନ୍ଧୁ ବାବୁ ସେ ଆସିକରି ମୋ ପାଖରେ ପହଞ୍ଚିଲେ। କହିଲେ କ'ଣ କରାଯିବ, ଏମିତି ଏମିତି ଏ କଥା, ଆମର ବ୍ରାହ୍ମଣ ଶାସନ, ଏଇଠି କିଛି ନା କିଛି ଗୋଟେ ବ୍ୟବସ୍ଥା ଦିଅନ୍ତି କ'ଣ କରିବା ପାଇଁ। ସେତେବେଳୁ ଘା ଶୁଖିନଥିଲା। ମୁଁ କହିଲି ଆଗ ଟ୍ରିଟମେଣ୍ଟ କର, ଘା ଶୁଖୁ, ତାପରେ ତୁମେ ଆସିବ। ସେ ସେଇଟା ବି କରିଲେ।
ସଂକ୍ଷିପ୍ତ ଭାବରେ କୁହନ୍ତୁ।
ହଁ, ସେଇଟା ବି କରିଲେ। ତାପରେ କ'ଣ ହେଲା ନା, ଆଜି ଶୁଣିଲା ବେଳକୁ ସେ ତାଙ୍କର ଏକ୍ସପାୟାର୍ଡ଼ କରିଯାଇଛି। 2-3 ଦିନ ପୂର୍ବରୁ କଥା ଯାଇଥିଲା, ଆଜି ଶୁଣିଲା ବେଳକୁ ଏକ୍ସପାୟାର୍ଡ଼ କରିଯାଇଛି। ତାଙ୍କ ଗାଁରେ କେହି ଆସିଲେନି ତାଙ୍କୁ ଶବ ଛୁଇଁବା ଲାଗି କିମ୍ବା ନେବା ଲାଗି। ମୋତେ ଗୋପବନ୍ଧୁ ବାବୁ କହିଲେ ଯେ ଟିକେ ଆପଣ କହୁଥିଲେ ଜନମଙ୍ଗଳ ଆସୁ, ଜନମଙ୍ଗଳ ରାସୋଳକୁ କୁହନ୍ତୁ ଆଉ ସେ ଟିକେ ଆମକୁ ମାନେ ସେବା ଯୋଗାଇ ଦିଅନ୍ତୁ। ତାପରେ ମୁଁ ତାଙ୍କ ସାଥିରେ କଣ୍ଟାକ୍ଟ କଲି। ସେମାନେ ଆସିକିରି ଏ ଶବକୁ ଛୁଇଁ ଏ ମଶାଣିରେ ଦାହ କରିବାକୁ ବର୍ତ୍ତମାନ ଯାଉଛନ୍ତି। ଦାହ ହେବ ଆଉ ତାଙ୍କ ସହିତ ମୁଁ ମଧ୍ୟ ଅଛି ଏବଂ ଏ କାର୍ଯ୍ୟ ସଫଳ ଭାବରେ ଯେମିତି ହେବା କଥା ଏ କାର୍ଯ୍ୟ ସେମିତି ନିର୍ବାହ କରାଯାଇଛି।
ଧନ୍ୟବାଦ।